47ତମ ପ୍ରତିଷ୍ଠା ଦିବସ ଅବସରରେ ପାରାଦୀପରେ କୋଷ୍ଟଗାର୍ଡ ପକ୍ଷରୁ ଡେଆରସିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ତଟରଖୀ ବାହିନୀ ଦେଶର ଉପକୂଳରେ ଏକ ସଜାଗ ଜାଗ୍ରତ ପ୍ରହରୀ ଭାବେ କାର୍ଯ୍ୟ କରିଆସୁଛି। 1978 ମସିହା ଫେବୃଆରୀ ମାସ 1 ତାରିଖ ଦିନ ଭାରତୀୟ ତଟରଖୀ ବାହିନୀ ପ୍ରତିଷ୍ଠା ଲାଭ କରିଥିଲା। ସେହି ଦିନକୁ ସ୍ମରଣ ରଖିବା ପାଇଁ ଏବଂ ତଟରଖୀ ବାହିନୀର କାର୍ଯ୍ୟକଳାପ ବିଷୟରେ ସାଧାରଣ ଲୋକଙ୍କୁ ଅବଗତ କରିବା ପାଇଁ ପ୍ରତ୍ୟେକ ବର୍ଷ ସମୁଦ୍ର ମଧ୍ୟରେ ଦିନଟିଏ ଡେଆରସି କାର୍ଯ୍ୟକ୍ରମ କରାଯାଇ ଆସୁଅଛି, ଯାହାଫଳରେ କି ଭାରତୀୟ ତଟରଖୀ ବାହିନୀ ବିଶ୍ୱରେ ଚତୁର୍ଥ
ଯାହା ଯେହେତୁ ଆମକୁ ଏଡ଼େ ବଡ଼ ମୌକା ଦେଇଛନ୍ତି, ମାନେ ସିପ୍ ଭିତରେ କେମିତି ଏକ୍ସରସାଇଜ୍ କରୁଛି, ଆଉ ମାନେ ସିପ୍ ମାନେ ହେଲିକପ୍ଟର କେମିତି ଆସିକି ରେସ୍କ୍ୟୁ କରୁଛି, ରେସ୍କ୍ୟୁ ପର୍ପଜ୍, ଆଉ ସିପ୍ ଭିତରେ କେମିତି ଏକ୍ସରସାଇଜ୍ ହେଉଛି। ଦେନ୍ ଆମର ଯେଉଁ ଦେଖିଲୁ କେମିତି ଯେଉଁ ଛୋଟ ଛୋଟ ସିପ୍ ଆସିକି ଯେମିତି ସିପ୍ ସହିତ ଏକ୍ସରସାଇଜ୍ କଲା କି କ୍ୟାମେରା ଇଏ ହେରିକା, ତ ଆମକୁ ବହୁତ ଖୁସି ଲାଗିଲା।
ବହୁତ ଖୁସି ଆଣ୍ଡ ବହୁତ ଏକ୍ସାଇଟେଡ୍ ଫିଲ୍ କରୁଛି। Obviously, as a NCC naval cadet ଆମକୁ ଏସବୁ ଏକ୍ଜାମ୍ସରେ ବି ଆମର ବହୁତ ଆସୁଛି ଆଣ୍ଡ ଆମକୁ ଏଇଠି ପ୍ରାକ୍ଟିକାଲ ଆମକୁ ଅଧା ଆମେ ଶିଖିଗଲୁଣି। ତ ବହୁତ thank you ଆମେ କହିବା ପାଇଁ ଚାହିଁବୁ ଇନ୍ ଆମ ପାରାଦୀପ କୋଷ୍ଟଗାର୍ଡ଼କୁ। ବହୁତ କିଛି ଶିଖିବାକୁ ମିଳିଲା, ବହୁତ କିଛି ଆମକୁ ବହୁତ ଏକ୍ସାଇଟେଡ୍ ଲାଗୁଛି। ଏବେ ବି ବହୁତ ସାରା ଏକ୍ସରସାଇଜେସ୍ ଚାଲୁଛି, ତ ସମସ୍ତଙ୍କୁ ବି ଖୁସି ଲାଗୁଛି। ଆମେ ବହୁତ
ବହୁତ ସୁନ୍ଦର ଲାଗିଲା। ଆଉ ନର୍ମାଲି ଆମେ ଜାହାଜ ବିଷୟରେ ଏତେ କଥା ଜାଣିନଥିଲୁ, ଯାହା କିଛି ପଢ଼ୁଥିଲୁ। ଆଜି ବର୍ତ୍ତମାନ ଆସି ଏଠି ଆମ ପାଖରେ ଯେଉଁ ସାର୍ ମାନେ ଅଛନ୍ତି, ଯାଉଛନ୍ତି ଡ୍ୟୁଟିରେ, ସେମାନେ କହିଲେ କେମିତି ତଟରଖୀ ବାହିନୀ, କେମିତି ଯୁଦ୍ଧ ଜାହାଜ କିଏ ଆସୁଛି ବାହାରୁ, କିଏ ସୈନ୍ୟ କି ଅଲଗା କେଉଁ କେଉଁ ଜାହାଜ ଆସୁଛି, ତା ସହିତ ସେମାନେ କେମିତି ଡିଲ୍ କରୁଛନ୍ତି, ଯେଉଁଟାକି ଗୋଟେ ଇନ୍ସପିରେସନ୍ ଆମ ୟୁଥ୍ସମାନଙ୍କ ପାଇଁ। ଆମେ ନ୍ୟାଭି, କୋଷ୍ଟଗାର୍ଡ଼ ଏ ସହିତ ଆମେ କନେକ୍ଟ ହେଇପାରିବୁ, ଏଥିରେ କେମିତି ଆହୁରି ଇନଭଲ୍ଭ ହେଇପାରିବୁ। ଆଉ ଏଠି ବହୁତ ସାରା ୟୁଥ୍ସ ଅଛନ୍ତି ଯେଉଁମାନେ କି ଜଷ୍ଟ 20-21 ବର୍ଷ ବୟସର। ତ thanks two coast guard, ଯେତେ ସାରା ସାର୍ ମାନେ ଷ୍ଟାଫ୍ସ ଅଛନ୍ତି ଆଉ ଯେଉଁମାନେ ଆମ ସହିତ ବହୁତ କ୍ଲୋଜଲି ଡାଉନ୍ ଟୁ ଆର୍ଥ ମିଶୁଛନ୍ତି, ଆଉ ସେମାନେ ଗୋଟେ ଅନବରତ ଆମକୁ ଦିନ ସାରା ଯେଉଁ ବୁଝାଉଛନ୍ତି ଆସି, ପୁରା ଡେ ୱିଥ୍ କୋଷ୍ଟଗାର୍ଡ଼ ପୁରା ଓର୍ଥ ଅଫ୍ ଇଟ୍।
ଆସନ୍ତା ଫେବୃଆରୀ ମାସ 1 ତାରିଖରେ କୋଷ୍ଟଗାର୍ଡ ତାର 47ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ତେବେ ବର୍ଷ ସାରା ଏହି ବାହିନୀରେ ନିଜକୁ ସାମିଲ କରି ଦେଶର ସେବାରେ ନିୟୋଜିତ କରିଥିବା ଅଧିକାରୀମାନଙ୍କ ପାଇଁ ଆଜିର ଦିନଟି ଖୁବ୍ ସ୍ମରଣୀୟ ରହିଥିଲା, କାରଣ ଆଜିର ଦିନରେ ସେହି ଅଧିକାରୀ ତଥା କର୍ମଚାରୀମାନଙ୍କ ପରିବାରମାନଙ୍କୁ ସେମାନଙ୍କ ସହିତ ଗୋଟିଏ ଦିନ ଜାହାଜରେ ଗଭୀର ସମୁଦ୍ରକୁ ଯିବାର ସୁଯୋଗ ମିଳିଥିଲା। କାରଣ ନିଜ ପରିବାରଠାରୁ ବର୍ଷ ସାରା ଦୂରରେ ରହୁଥିବା ଏହି ପରିବାର ଲୋକେ ଆଜି ଗୋଟିଏ ଦିନ ସେମାନଙ୍କର କାର୍ଯ୍ୟକଳାପ ଦେଖିବା ପରେ ବହୁ ମାତ୍ରାରେ ଖୁସି ଅନୁଭବ କରିଛନ୍ତି। ଦେଶର ଉପକୂଳ ସୁରକ୍ଷା ସହିତ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ସାମିଲ କରିବା, ସମୁଦ୍ର ତଟକୁ ପ୍ରଦୂଷଣ ମୁକ୍ତ କରିବା ଭଳି ଅନେକ କିଛି କାର୍ଯ୍ୟ କରିବାରେ ତଟରଖୀ ବାହିନୀର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଏଥିସହିତ ନିଜ ପରିବାରମାନଙ୍କ ସହିତ ଗୋଟିଏ ଦିନ ସମୁଦ୍ରରେ ରହିବାର ସୁଯୋଗ ଦେବା ପାଇଁ ଏହି ପ୍ରତିଷ୍ଠା ଦିବସ ଅବସରରେ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ରହିଛି ବୋଲି କୋଷ୍ଟଗାର୍ଡର ବରିଷ୍ଠ ଅଧିକାରୀ କହିଛନ୍ତି।
ଆମେ ଏଠି ଆଜି ଆସିଥିଲୁ, ଆମେ ସିପ୍ରେ ବୁଲିବା ପାଇଁ, ସମୁଦ୍ର ଭିତରକୁ ଆସିବା ପାଇଁ ଆସିଥିଲୁ। ତେଣୁ ଆମେ ଦେଖିଲୁ ଯେ ଆମେ ନ୍ୟୁଜ୍ରେ ଯେଉଁ ଶୁଣିପାରୁଥିଲୁ ପିଲାମାନେ କିପରି କୋଷ୍ଟଗାର୍ଡ଼ ପିଲାମାନେ ଅଛନ୍ତି, ଆମକୁ ସୁରକ୍ଷା ଦେଉଛନ୍ତି, କିନ୍ତୁ ସେଇଟା ଆଜି ଆମେ ଦେଖିପାରିଲୁ, କେତେ ଆମକୁ ସୁରକ୍ଷାରେ ଆମେ ରହିପାରୁଛୁ। ତେଣୁ ଆମେ ଶାନ୍ତିରେ ଘରେ ଆନନ୍ଦରେ ଆମେ ଶୋଇପାରୁଛୁ। ଆଉ କିପରି ହେଲିକପ୍ଟର ଆସିକିନି ବୁଡ଼ି ଯାଉଥିବା ପିଲାଙ୍କୁ କେମିତି ଉଦ୍ଧାର କଲା, କେତେ ଜୀବନକୁ ପାଣି ଛଡ଼େଇକିନି ଆସିକିନି ଶୀତ କାକରରେ ରହିକିନି ଏ ଜନସେବା ଯୋଗୁଁ ଜନତାମାନଙ୍କୁ କିପରି ହେଉଛି ସୁରକ୍ଷା ଦେଉଛନ୍ତି।
ଯେମିତି ଆମେ ଆଜି ପାରାଦୀପ ବନ୍ଦରକୁ ଆସିଲୁ, ସମୁଦ୍ର ଭିତରକୁ ଗଲୁ। ସମୁଦ୍ର ଭିତରରେ ବିଭିନ୍ନ କାର୍ଯ୍ୟକ୍ରମ ହେଲା, ଯେମିତି ଗୋଟେ ଶତ୍ରୁ ଆମକୁ ଆଟାକ୍ କଲେ କେମିତି ଆମେ ସେ ଆଟାକ୍ରୁ ବଞ୍ଚିବୁ, କେମିତି ଆମକୁ ରକ୍ଷା କରିବେ ଆମ ସୈନ୍ୟମାନେ, ସେଗୁଡ଼ା ଦେଖିଲୁ। ଆଉ ଯଦି କୌଣସି ଲୋକ ସମୁଦ୍ର ଭିତରେ ବୁଡ଼ି ଯାଉଛି, କେମିତି ତାକୁ ଉଦ୍ଧାର କରାଯିବ ହେଲିକପ୍ଟର ମାଧ୍ୟମରେ, ସେଇଟା ମଧ୍ୟ ଦେଖିଲୁ। ବହୁତ ଖୁସି ଲାଗିଲା ଜାଣିକି ଯେ ଆମେ ଏତେ ସୁରକ୍ଷାରେ ଅଛୁ ବୋଲି।
ହଁ, ଫାୟାରିଂ ମଧ୍ୟ ଦେଖିଲୁ। ବହୁତ ଜାଣିକି ଖୁସି, ଆମେ ଖୁସି ଲାଗିଲା ଦେଖିକି ଯେ ଆମେ ଏତେ ସୁରକ୍ଷିତ ଅବସ୍ଥାରେ ଅଛୁ ବୋଲି। ବେଶୀ ଇଣ୍ଟରେଷ୍ଟିଂ ଲାଗିଲା ଯେମିତି ହେଲିକପ୍ଟର, ଗୋଟେ ପିଲା, ଗୋଟେ ଲୋକଟେ ବୁଡ଼ି ଯାଉଛି ଆଉ ସେ ଲୋକକୁ କେମିତି ହେଲିକପ୍ଟର ମାଧ୍ୟମରେ ତାକୁ ଉଦ୍ଧାର କରାଯାଉଛି, ସେଇଟା ଦେଖି ବହୁତ ଇଣ୍ଟରେଷ୍ଟିଂ ଲାଗିଲା।
कोस्ट गार्ड रेजिंग डे के उपलक्ष्य में जो इस साल कोस्ट गार्ड 47 इयर्स कंप्लीट कर रही है, the family day at sea हम लोगों ने कंडक्ट किया, जो कोस्टल सिक्योरिटी के जितने स्टेक होल्डर्स हैं, एनसीसी के cadets, college, school, Paradip, Dhamra and Gopalpur port, fisherman and media के साथ हम लोगों ने एक फैमिली डे एट सी किया है और इसका मेन उद्देश्य है कि हम सभी लोगों को अवगत कराएं और इसी के उपलक्ष्य में ये डे एट सी हम लोगों ने किया है, जो 7th और 8th जनवरी को 2 दिन होगा।
ଆଜିର ଏହି ଡେ ଆଟ୍ ସି କାର୍ଯ୍ୟକ୍ରମରେ କୋଷ୍ଟଗାର୍ଡର 6ଟି ଯୁଦ୍ଧ ଜାହାଜ ସହିତ ଡୋନିୟର ଏୟାରକ୍ରାଫ୍ଟ ଓ ଗୋଟିଏ ହେଲିକପ୍ଟର ମଧ୍ୟ ସାମିଲ ହୋଇଥିଲା, ଯାହାକୁ ସର୍ବସାଧାରଣ ଦେଖିବାର ସୁଯୋଗ ପାଇଥିଲେ। ପାରାଦୀପରୁ କ୍ୟାମେରା ପର୍ସନ ବିନାୟକ ସ୍ୱାଇଁଙ୍କ ସହ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।